ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ବହୁତ ବଡ଼ ଇମ୍ପାକ୍ଟ ରହିଛି, ଯାହାର ପ୍ରଭାବ କର୍ଣ୍ଣାଟକ ନିର୍ବାଚନରେ ପ୍ରତିଫଳିତ ହେଲା ବୋଲି କୁହାଯାଉଛି ଏବଂ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଅଛି ତାହା ସ୍ଥଗିତ ହୋଇପାରେ। ଏମିତି ଏକ ବଡ଼ ମନ୍ତବ୍ୟ ଦେଇ ବର୍ତ୍ତମାନ ଚର୍ଚ୍ଚାରେ ଦେଶର ପ୍ରମୁଖ ଅନୁଭବୀ ପୁରୁଖା ନେତା, ଏନ୍ସିପିର ପ୍ରମୁଖ ଶରଦ ପାୱାର, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାହିଁକି ଶରଦ ପାୱାର ଜଣେ ଅନୁଭବୀ ନେତା ହେଇ ଏଭଳି ମନ୍ତବ୍ୟ ରଖିଲେ, ଏ ମନ୍ତବ୍ୟର ତାତ୍ପର୍ଯ୍ୟ କ'ଣ, ଆକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଦେଶର ଜଣେ ପ୍ରମୁଖ ଅନୁଭବୀ ଓ ଦୂରଦୃଷ୍ଟି ସମ୍ପନ୍ନ ନେତା ଭାବେ ଜଣାଶୁଣା ଶରଦ ପାୱାରଙ୍କ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ସମ୍ପର୍କିତ ଏକ ମନ୍ତବ୍ୟକୁ ନେଇ ଏବେ ରାଜନୀତି ଚଳଚଞ୍ଚଳ ହୋଇଛି। କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ପ୍ରଭାବ ବୋଲି ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି। ଏହି କର୍ଣ୍ଣାଟକ ଫଳାଫଳରୁ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ସ୍ପଷ୍ଟ ବାରି ହୋଇ ପଡ଼ୁଛି କହିବା ସହ ଆଉ ଏକ ରୋଚକ ମନ୍ତବ୍ୟ ଦେଇଛନ୍ତି ଶରଦ। ଏପରିକି ଏହାର ପରିଣାମ ସ୍ୱରୂପ ଦେଶର ସାଧାରଣ ନିର୍ବାଚନ ସ୍ଥଗିତ ହେବାର ସମ୍ଭାବନା ଅଛି ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଶରଦ, ଯାହାକୁ ନେଇ ଏବେ ଦେଶର ରାଜନୈତିକ ମାହୋଲ ସରଗରମ ହୋଇଛି। ଶରଦ ପାୱାରଙ୍କ ଭଳି ଜଣେ ଅନୁଭବୀ ନେତା କାହିଁକି ଏମିତି କହିଲେ ଓ ତାଙ୍କର ଏଭଳି କହିବା ପଛର କାରଣ କ'ଣ ବୋଲି ପ୍ରଶ୍ନ ଉଠିଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଦେଶର 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଯାଇଛି। ଏହି ଯାତ୍ରା ପରେ ହୋଇଥିବା କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ବଡ଼ ବିଜୟ ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ସବୁ ଦମଦାର ନେତା ନିଜର ସମସ୍ତ ଶକ୍ତି ଖଟାଇଲେ ମଧ୍ୟ କର୍ଣ୍ଣାଟକରେ ବିଜେପିକୁ ବଡ଼ ଧକ୍କା ଲାଗିଛି। ଏପରିକି ଭାରତ ଯୋଡ଼ ଯାତ୍ରା ଯାଇଥିବା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଆଗକୁ ନିର୍ବାଚନ ଅଛି। ଦେଶର ସାଧାରଣ ନିର୍ବାଚନକୁ ମଧ୍ୟ ଆଉ ଅଧିକ ସମୟ ବାକି ନାହିଁ। କଂଗ୍ରେସ ମଧ୍ୟ କର୍ଣ୍ଣାଟକ ବିଜୟ ପରେ ଉତ୍ସାହିତ ହେବା ସହ ଅନ୍ୟ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କରୁଛି। ତେଣୁ ଏଭଳି ସମୟରେ ଶରଦଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ ସ୍ଥଗିତ ହୋଇପାରେ ବୋଲି ଶରଦ କାହିଁକି ଆଶଙ୍କା ବ୍ୟକ୍ତ କଲେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏପରିକି ଏନେଇ ବିଶଦ ଭାବେ ସେ କିନ୍ତୁ କିଛି ନ କହିବା ପ୍ରସଙ୍ଗକୁ ଆହୁରି ରୋଚକ କରିଛି। ସେପଟେ ଆଗକୁ ଶରଦ ପାୱାର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ବିଜେପି ବିରୋଧରେ ଏକ ପ୍ରଭାବୀ ବିକଳ୍ପ ତିଆରି କରିବାକୁ ସେ ଉଦ୍ୟମ କରୁଥିବା କହିଛନ୍ତି। ସେପଟେ ଆଗକୁ ହେବାକୁ ଥିବା ବମ୍ବେ ମହାନଗର ନିଗମ ନିର୍ବାଚନ ପାଇଁ ମହାବିକାଶ ଅଘାଡ଼ି ମେଣ୍ଟର ସିଟ୍ ଭାଗବଣ୍ଟା ଆଲୋଚନା ମାଧ୍ୟମରେ ହେବ ବୋଲି ସେ କହିଛନ୍ତି। ଶିବସେନାର ଉଦ୍ଧବ ଗୋଷ୍ଠୀ, ଏନ୍ସିପି ଓ କଂଗ୍ରେସର ଏମ୍ଭିଏ ମେଣ୍ଟ କିଭଳି ସଫଳତାର ସହ ଆଗକୁ ବଢ଼ିବ ଓ ସମସ୍ତେ ଏକାଠି ହୋଇ କିଭଳି ଆଗକୁ କାମ ଜାରି ରଖିବେ, ସେ ନେଇ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ସଠିକ୍ ବୁଝାମଣା ଥିବା ଶରଦ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।